କେନ୍ଦ୍ର ସରକାରଙ୍କ ସହିତ ଏକ ବୈଠକ ପରେ କକ୍ରୋଚ ଜନତା ପାର୍ଟି ସ୍ପଷ୍ଟ କରିଛି ଯେ ପ୍ରାଥମିକ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଦଳର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି ଯେ ସରକାର କ୍ଷତିପୂରଣ ଏବଂ ଆଇନଗତ ପ୍ରସଙ୍ଗରେ ପ୍ରକୃତରେ ଏକ ସକାରାତ୍ମକ ମନୋଭାବ ଦେଖାଇଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସରକାର ଏହି ଦାବି ପ୍ରତି ସ୍ପଷ୍ଟ ଉତ୍ତର ନ ଦିଅନ୍ତି ଏବଂ ବୈଠକ ଅର୍ଥହୀନ ହୋଇଯାଏ ଏବଂ ଦଳ ତାର ଭବିଷ୍ୟତ ରଣନୀତି ଉପରେ କାର୍ଯ୍ୟ କରିବ। ଆଶୁତୋଷ ରାଙ୍କା କହିଛନ୍ତି, ସରକାରଙ୍କ ସହିତ ହୋଇଥିବା ବୈଠକରେ କ୍ଷତିପୂରଣ ଏବଂ ଆଇନଗତ ବିଷୟଗୁଡ଼ିକ ସମ୍ପର୍କରେ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ସେ ଉଲ୍ଲେଖ କରିଛନ୍ତି ଯେ ପ୍ରସଙ୍ଗଗୁଡ଼ିକ ଉପରେ ଏକ ସହମତି ହୋଇଛି ଏବଂ ଆଜି ସରକାରଙ୍କ ପକ୍ଷରୁ ଏକ ଲିଖିତ ଚୁକ୍ତିନାମା ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ଅଗ୍ରଗତି ହୋଇଥିଲେ ମଧ୍ୟ ଆନ୍ଦୋଳନର ମୁଖ୍ୟ ଦାବି ଅପୂର୍ଣ୍ଣ ରହିଛି। Bureau report, Dinalipi live.